ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 1617 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 941 ଓ ସ୍ଥାନୀୟ ଅଞ୍ଚଳରୁ 676 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,87,099କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 13 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1297କୁ ବୃଦ୍ଧି।
Preview.
ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ପରଲୋକ। ଗୁରୁବାର ଦିନ ସକାଳେ ଶ୍ୱାସକ୍ରିୟାରେ ସମସ୍ୟା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 92 ବର୍ଷ ବୟସ।
Preview.
ବୋମା ଭିଡୁଥିବା ବେଳେ ଅଘଟଣ। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର। ଏଭଳି ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ସ୍ଥିତ ଭୀମପୁର ଗାଁରେ। ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଓ ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ତଦନ୍ତ ଆରମ୍ଭ।
Preview.
ରାଉରକେଲାରେ ପୁଣି ଜିଏସଟି ଠକେଇ। 28 କୋଟି ଟଙ୍କାର ଜିଏସଟି ଠକେଇରେ କଟକ ସେଣ୍ଟ୍ରାଲ ଜିଏସଟି କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି। ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ଫେକ୍ କମ୍ପାନୀ ଖୋଲି ଫେକ୍ ଇନଭଏସ୍, ଫେକ୍ ବିଲ୍ କରି ଠକେଇ ହୋଇଥିବା ଅଭିଯୋଗ ଘଟଣାରେ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା।
Preview.
Cuttack Jagatpur ସ୍ଥିତ ଖଇରା ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଚାଳକ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ।
Preview. Preview.
Balasore ସଦରରୁ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ଦିନକୁ ଦିନ ଜମୁଛି ପ୍ରଚାର। ଗୀତ ଗାଇଲେ ଅଭିଜିତ ଓ କାକା। ପୂର୍ବରୁ ପ୍ରଚାର କରିଥିଲେ ଦୁଇ ଅଭିନେତ୍ରୀ। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଭଳି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବି ଭୋଟରଙ୍କୁ କରୁଛନ୍ତି ଆକୃଷ୍ଟ। ପୂର୍ବରୁ ବେଣୁଧରଙ୍କ ପାଇଁ ନିଆରା ଢଙ୍ଗରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ବି କରିଥିଲେ ପ୍ରଚାର।
Preview.
Cuttack ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ନକଲି ସୁନା ଇଟା ଦେଇ ବ୍ୟବସାୟୀଙ୍କଠୁ 5 ଲକ୍ଷ ଟଙ୍କା ଲୁଟ୍। ଏହି ଘଟଣାରେ ପୋଲିସ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ। ଗିରଫ ଦ୍ୱୟ ହେଲେ ଚୌଦ୍ୱାର ତଳବଜାରର ବିଜୟ ବେହେରା ଓ ଓଟିଏମ୍ କଲୋନୀର ସଂଗ୍ରାମ ମହନ୍ତ। ସେମାନଙ୍କଠୁ ନଗଦ 1,45,000 ଟଙ୍କା, 900 ଗ୍ରାମ ଓଜନର ଏକ ନକଲି ସୁନା ଇଟା ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିବା ସୂଚନା।
Preview.
ଉତ୍ତରପ୍ରଦେଶର ମିରଟରେ ଜୋରଦାର ବିସ୍ଫୋରଣ। ବିସ୍ଫୋରଣରେ ପୂର୍ବତନ କଂଗ୍ରେସ ନଗର ଅଧ୍ୟକ୍ଷ ସମେତ ଦୁଇ ଜଣଙ୍କର ମୃତ୍ୟୁ ଓ ଅନେକ ଗୁରୁତର। ସ୍ଥାନୀୟ ମିରଟର ସର୍ଦ୍ଦନାର ପୀରଜାଦଗାନ ସାହିରେ ଏହି ବିସ୍ଫୋରଣ ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ।
Preview.
Brahmapur ସ୍ଥିତ ପଞ୍ଚମା ଗ୍ରାମରେ ସାମାନ୍ୟ ବିବାଦକୁ ନେଇ ଦୁଇ ବନ୍ଧୁଙ୍କ ମଧ୍ୟରେ ଗଣ୍ଡଗୋଳ। ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତ୍ୟୁ ବ୍ୟକ୍ତି ଗୌରାଙ୍ଗ ମଣ୍ଡଳ ଏବଂ ଆହତ ବ୍ୟକ୍ତି ଶିବ ମଣ୍ଡଳ ବୋଲି ସୂଚନା। ମୃତ୍ୟୁ ଗୌରାଙ୍ଗ ମଣ୍ଡଳର ମୃତଦେହ ଗତକାଲି ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମ ନିକଟସ୍ଥ ଘଡ଼କା ନଦୀରୁ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା ଜାରି।
Preview.
ଏବଂ ଚିନ୍ତା ବଢ଼ାଉଛି ପରିବା ଦର। କରୋନା ମହାମାରୀର ପ୍ରଭାବ କମିନଥିବା ବେଳେ ଏବେ ପନିପରିବାର ଆକାଶ ଛୁଆଁ ଦର ଯୋଗୁଁ ଚିନ୍ତାରେ ସାଧାରଣ ଜନତା।
ଗୋଟିଏ ପଟେ ପରିବାର ଚଲାଇବା ପାଇଁ କଷ୍ଟକର ହୋଇପଡ଼ିଲାଣି। ଗତ 15 ଦିନ ମଧ୍ୟରେ ପ୍ରତି ପନିପରିବା ଦରଦାମ ଅହେତୁକ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ଖାଉଟି ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ବ୍ୟବସାୟୀ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ପରିବା ଦର ଏଭଳି ଭାବେ ବୃଦ୍ଧି ପାଉଥିବାରୁ ବ୍ୟବସାୟ ମଧ୍ୟ କମ୍ ହେଉଥିବା ପ୍ରକାଶ କରିଛନ୍ତି ପରିବା ବ୍ୟବସାୟୀ।
Preview.
ବର୍ତ୍ତମାନ ପାଇଁ ଏତିକ। ଅଧିକ ନ୍ୟୁଜ୍ ଆଣ୍ଡ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ www.duniahalchal.in। ନମସ୍କାର।